ଗୁରୁମା।
ହେଇଠି ବା।
କଣ?
ତମକୁ କହିଥିଲି ଗୋଟେ ବାହାନା କରି ତାଙ୍କୁ ବାହାରକୁ ପଠେଇଦେବା କି?
ସେ ପରା ଭିତରକୁ ଗଲା।
ଭିତରକୁ କାଇଁ ଗଲା?
କଣ କହିଲା? ମୋ ପେଟ କାମୁଡୁଛି।
ହେଇଠି ବା, ତମେ କଣ ଗୋଟା ତାଙ୍କୁ ଦେଲ?
କାଇଁ, ମୁଁ ତ କିଛି ଦେଇନାହିଁ।
ହଁ, ମୁଁ ନିଜ ଆଖିରେ ଦେଖିଲି, ତମେ ଗୋଟା କଣ ଦେଲ ତାଙ୍କୁ।
କାଇଁ? ଆରେ ମୁଁ କିଛି ଦେଇନାହିଁ।
ହେଇଠି ଶୁଣ, ଆମ ସମ୍ପର୍କକୁ ଯେମିତି ପଦାରେ ପକେଇ ନଦିଅ।
ହଁ,
ଆମ ସମ୍ପର୍କ ଏମିତି ଲୁଚା ଚୋରାରେ ଚାଲିଥାଉ।
ବାସ୍।
ସେ ବୁଢା ମରିଗଲା ପରେ ମୁଁ ତ ତମକୁ ବାହା ହେଇ ପଡିବି।
ହଁ, ଇଏ ବୟସରେ ମଝି ନଈରେ ଫୁଟା ଡଙ୍ଗା ବାହିବାରେ ଯୋଉ ମଜା। ଫୁଟା ଡଙ୍ଗା ମୋର ଦୋହଲୁଥିଲା।
ରଙ୍କୁଣା।
ଗୁରୁ।
ଆବେ, ତୁଟା ଏଡ଼େ ଗାଲୁଆ ନା ବେ?
କଣ ଗାଲୁଆ କଣ?
ତୁ ଏକା ଗାଲୁଆ ନା ତୋ ବଂଶରେ ନା ତୋ ପଞ୍ଚାୟତରେ ଆଉ କିଏ ଗାଲୁଆ ଅଛନ୍ତି?
କଣ ଗାଲୁଆ କଣ ବା?
ଆଉ କ'ଣ?
କଣ?
ହେବେ ହେଇ ର, କିଏ ଗୋଟେ ଫୋନ୍ କଲାଣି, ରନି।
ଦେଖିଲେ କିଏ ଫୋନ କରୁଛି?
ହଁ, ନାଇଁ, ଅଫିସରୁ ଆଉଛି, ଛାଡ଼।
ଆଜ୍ଞା।
ହେବେ ହେଇ।
ଆଚ୍ଛା, କଣ ଗାଲୁଆ କଣ?
ଆଉ ଏଥିରେ କ'ଣ ଖାଲି ଜଗନ୍ନାଥଙ୍କ ଜଣାଣ?
ୟା ଦେହରେ ଜଗନ୍ନାଥ ଜଣାଣ?
ହଁ।
ଏ ଚାଲ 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 ଚାଲ।
ହେ, ଥାଉ ଥାଉ ଥାଉ।
କାଇଁ?
କେତେବେଳେ କେମିତି ସକାଳ ସଞ୍ଜରେ ବଜେଇ ଶୁଣିବା। ହଉ, ତୁ ଗଲୁ ରୋଷେଇବାସ କରିବୁ ଯା, ମୁଁ ଯାଉଛି ତ ଗୁରୁମାକୁ ନେଇ ଆସିବି।
ଆଜି କଣ ଗୁରୁ ମା ଆସିବେ?
ଏବେ ଫୋନ କଲେଣି ପା, ସେ ବାହାରିଲେଣି।
ଆଚ୍ଛା, ସାଧା କରିବା ନା ଆଇଁଷ କରିବା?
କାଇଁ, ମୋର ଅଣୁସୁଦିଆ କି?
ଏ ଗୁରୁ ମା ଆସିବେ, କଣ କରିବା?
ସାଧା ସାଧା କାଇଁ ଖାଇବେ?
ଆଜ୍ଞା।
ନହେଲେ ଜମି ଦିଗୁଣ୍ଠୁ ବିକ୍ରି କରି ଖାଇବେ। ଯା ବେ, ଆଇଁଷ କର। ଏଇଟାକୁ ନେଇ ତା ବୋପା ଘରକୁ ଯିବି, ତାକୁ ଦେଖେଇବି। ଯଦି ସତ ହେଇଥାଏ ସେଇଠୁ ନଙ୍ଗଳା କରିବି, ଛୁଆତିରେ ପିଟି ପିଟି ଆଣିବି।
ହେଇଠି ବା, ତମର କଣ ମୋ କଥା ମନେ ପଡୁନି? କଣ ଯିବା କଥା କହୁନ କି ଆସିବା କଥା କହୁନ?
ହୁଁ, ଯାହା ଚାଲିଛି ସବୁ ଠିକ ଠିକ ଚାଲିଛି ତ?
କୋଉ କଥା ବା?
କୋଉ କଥା?
ହଁ।
ଏଥିରେ କ'ଣ ତମ ନଙ୍ଗଳା ଫଟୋ ଅଛି?
ଇଲୋ ମାଲୋ ମାଲୋ ମାଲୋ, ପଡ଼ିଗଲା ପଡ଼ିଗଲା, ମନେ ପଡ଼ିଗଲା। ଏ ରୁହ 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 ରୁହ।
କ'ଣ? କ'ଣ?
ଟିକେ ରୁହ, ମୁଁ ଟିକେ ମୋବାଇଲଟା ଖେଳେଇ ଦିଏ।
କ'ଣ ମୋବାଇଲରେ କ'ଣ ଦେଖେଇବ?
ହେଇଠି ଦେଖିଲ, ତୁମ ସାଙ୍ଗରେ ସେ ଝିଅଟା କିଏ?
ହଁ, ଆରେ ହେ, ଏଗୁଡ଼ା ଏମିତି କ'ଣ ହଉଛନ୍ତି? ଏଗୁଡ଼ା ଛତରା ଗୁଡ଼ାକ, ଏଗୁଡ଼ା ବନ୍ଦ କର। ଏଇ ଏମିତି ନାଇଁ ତ,
କିଛି ମନେ ପଡୁନି? ରୁହ, ମୋ ଝାଡୁଟା ଆଣେ, ସବୁ ଗୋଟି ଗୋଟିକି ମନେ ପଡିଯିବ।
ବନ୍ଦ କର। ଏଗୁଡ଼ା କ'ଣ?
ଗୁରୁମା,
ଏଡ଼େ ଅଲଜ୍ୟା ଗୁଡ଼ାକ।
କଣ ହେଇଛି?
ଏଇଠି ରଖନିଧି, ତମ ଗୁରୁଙ୍କ ସାଙ୍ଗରେ ଗୋଟେ ଝିଅର ନଙ୍ଗଳା ଫଟୋ।
କଣ ହେଇଛି ବା?
ଆଉ ଏ ସିଡିରେ ଯୋଉ ତମ ନଙ୍ଗଳା ଫଟୋ?
ଇଏ ସିଏ ପରା ଜଗନ୍ନାଥଙ୍କ ଜଣାଣ।
ଆଉ ସେ ମୋବାଇଲରେ?
ମୋବାଇଲରେ ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂରତି।
ହଁ।
ତାହେଲେ ଏ କଥା କଣ ସବୁ ମିଛ?
ସୁଦୁ ମିଛ।
ହେ, ମୋର ଗୋଟେ ଅଲଗା ଧାରଣା ହେଇଯାଇଥିଲା।
ହେ ଗୁରୁ, ତମେ କଥାକୁ କୁଆଡ଼େ କୁଆଡ଼େ ନେଲଣି।
ଛାଡ଼ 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 ଛାଡ଼, ସେ କଥା ଛାଡ଼। ତୁ ଆଇଲୁ,
ଆଜ୍ଞା।
ତୁ ଯା, ତୁ ରୋଷେଇରେ ତୋ ଗୁରୁମାକୁ ସାହାଯ୍ୟ କର।
ଆଜ୍ଞା।
ମୁଁ ଯାଉଛି ଛତୁ ଆଣୁଛି, ଆଜି ଟିକେ ଛତୁ ଖାଇବା।
ଯାଅ ତୁମେ ଆଇଲ ଛତୁ।
ହେଇଠି।
ହଁ, କ'ଣ ହେଲା?
ଆଚାର ଆଣିବ, ଆଚାର ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
ରେଗୁଲାର ନା ଦିନେ ଦିନେ?
ନାଇଁ, ସବୁଦିନେ।
ତା ମାନେ ମୋର ହେଇଛି।
ଗୁରୁ।
ଇରେ ମୋର ହେଇଛି ରେ, ମୋର ହେଇଛି ରେ। ଆଚାର କଣ ଯାଉଛି, ମିଠା ଆଣି ବାଣ୍ଟିବି, ମୋର ହେଇଛି।
ଯା ଯା।
ଏ ଗୁରୁ, ମୋ ପାଇଁ ସୁନ ପାପୁଡ଼ି ଆଣିବ।
ଏ ଶଳା ଛୋଟ ଲୋକଟା ତୁ କଣ ସୁନୁ ପାମ୍ପୁଡ଼ି କଣ, ଶଳା ରସମଲେଇ ଖାଇବାକୁ ଦେବି, ମୋର ହେଇଛି।
ତମ ପାଇଁ ମୋ ନାରୀ ଜୀବନ ଆଜି ସାର୍ଥକ ହେଇଗଲା।
କହିଲ, କାହା ପାଇଁ ତମ ଜୀବନ ସାର୍ଥକ ହେଲା?
ନାଇଁ, ତମ ପାଇଁ ମୋ ନାରୀ ଜୀବନ ଆଜି ସାର୍ଥକ ହେଇଗଲା।
ତା ମାନେ ମୋର ହେଇଛି, ହେଇଛି ରେ,
ଏଇ ଏତିକି ବେଳେ ଚତୁର୍ଦ୍ଧା ମୂର୍ତ୍ତିରେ ପାଦ ଧୂଳି ନେଇଯିବା।
ହେଇଛି।
ଫୁଟା ଡଙ୍ଗା ମୋର ଦୋହଲୁଥିଲା।
ଆହା, ହଁ। ହଉ।